ଆମର ଏଠି ବାହାନଗାରେ ଗୋଟିଏ ଛୋଟିଆ ମିସ୍ ଯୋଗୁଁ ଦୈବ ଦୁର୍ଘଟଣା ହେଇଗଲା, ଯାହାକି ବହୁତ ଲୋକ ଏଥିରେ ଜୀବନ ମୃତ୍ୟୁବରଣ କରିଲେ। ସେଇମାନଙ୍କ ପାଇଁ ଆମର ଏଠି ବାହାନଗାରେ ସମସ୍ତଙ୍କ ସହାୟତା ଏବଂ ପୃଥିବୀର ସମସ୍ତଙ୍କର ସହାୟତା ଯୋଗୁଁ ଏଠି ଗୋଟେ ଆମର ଯଜ୍ଞ, କୀର୍ତ୍ତନ ଏବଂ ଭୋଜନର ସଭା ଆୟୋଜନ କରାଯାଇଛି, ଯାହାକି ଅସଂଖ୍ୟ ଲୋକ ଏଠାରେ ବହୁତ ଯୋଗଦାନ କରିଛନ୍ତି। ସେମାନଙ୍କର ଆତ୍ମାକୁ ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରଣାମ କରୁଛୁ।
ଆଜି ଏଇ ଯେଉଁ ଆୟୋଜନ ହେଇଛି ଆମର, ଏଇ ଯେ 2 ତାରିଖ ଶୁକ୍ରବାର ଟ୍ରେନ୍ ଦୁର୍ଘଟଣା ହେଇଥିଲା ବାହାନଗାରେ, ବହୁତ ଲୋକ ମରିଯାଇଥିଲେ ବା ବହୁତ ଶବ ଆମେ ଉଦ୍ଧାର କରିଥିଲୁ। ଯେ ଆମର ଏଠିକାର ଶରତ ଭାଇ, ଯେ ଶରତ ରାଜ, ସେ ଆମମାନଙ୍କୁ ଗୋଟେ ବହୁତ ଭଲ କଥାଟେ କହିଲେ, ନିଷ୍ପତ୍ତି ନେଲେ। କହିଲେ ଯେଉଁ ଲୋକ ମରିଯାଇଛନ୍ତି, ଯେଉଁ ଆତ୍ମା, ଯେଉଁ ବଡି ଯେଉଁମାନେ ପାଇନାହାନ୍ତି, ସେଥିପାଇଁ ଆମର ଏଠିକାର ଆଜି ଆୟୋଜନ କରାହେଇଛି। ଏ ଆୟୋଜନ କ'ଣ କରାହେଇଛି? ଗାୟତ୍ରୀ ଯଜ୍ଞ ହୋଇଥିଲା ଏବଂ ହରେ କୃଷ୍ଣ ଚାଲିଛି ଏବଂ ଅନ୍ୟ ଅନ୍ୟ ପୂଜା ମନ୍ତ୍ର ବି ମଧ୍ୟ ଚାଲିଛି। ଏଇ ଚାଲିବା ଦ୍ୱାରା ବହୁତ ଲୋକ ଆସିଥିଲେ। ଆମର ବହୁତ ଲୋକ ଆସିଥିଲେ, ବବି ଭାଇ ଆସିଥିଲେ, ପ୍ରତାପ ଦେବ ଆସିଥିଲେ ଏବଂ ଏଇ ଯେ ପ୍ରିୟଦର୍ଶିନୀ ରାନୀ ପ୍ରିୟଦର୍ଶିନୀ ମଧ୍ୟ ଆସିଥିଲେ। ସେ ତାଙ୍କ ଇଏରେ ସେ ଆମକୁ ଏମାନଙ୍କୁ ବସ୍ତ୍ର ଦାନ କରିଥିଲେ। ବ୍ରାହ୍ମଣମାନଙ୍କୁ ଯେଉଁମାନେ ନଣ୍ଡା ହେଇଥିଲେ ସେମାନଙ୍କୁ ବି ବସ୍ତ୍ର ଦାନ କରିଥିଲେ।
ଏଇ ଯୋଉ ଖାଇବା ପିଇବାର ବ୍ୟବସ୍ଥା ହେଇଛି, କ'ଣ କହିବେ?
ଖାଇବା ପିଇବାର ବ୍ୟବସ୍ଥା ବହୁତ ବହୁତ ଜୋରଦାର ପୁରା ଚାଲିଛି, କାରଣ ଖାଇବା ପିଇବାର କେଉଁ ଅବହେଳା ହେଇନାହିଁ, କୌଣସି କାମର ଅବହେଳା ହେଇନାହିଁ। ଆମର ଶରତ ଭାଇଙ୍କ ଡାଇରେକ୍ସନରେ ବହୁତ ଗୁଡ଼ାଏ କାମ ଚାଲିଛି। ବହୁତ ଲୋକ ଆସୁଛନ୍ତି, ମାନ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଆସୁଛନ୍ତି ଏବଂ ମୁସଲିମ ସମ୍ମୁଖରେ ଲୋକ ବି ଆସିଥିଲେ, ସେ ବି ତାଙ୍କର ପୂଜା ପାଠ କରିକି ଗଲେ। ଖ୍ରୀଷ୍ଟିଆନ ଇଏର ବି ମଧ୍ୟ ସେ ଆସିଥିଲେ, ସେ ବି ମଧ୍ୟ ପୂଜା ପାଠ କରିକି ଗଲେ। ହିନ୍ଦୁ ଇଏରେ ବି ଯେଉଁମାନେ ଯେଉଁ ଅଛି, ଲୋକ ମରିଗଲା ପରେ 10 ଦିନ, 11 ଦିନ, 12 ଦିନ ସେମିତି ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।
ଏଇ ଯୋଉ ପୂଜା ପାଠ ଚାଲିଛି, ଆଜି ସୀମିତ ରହିବ ନା କାଲି ବି?
କାଲି ବି ମଧ୍ୟ ଅଛି, ଆଜି ହେବ, କାଲି ବି ମଧ୍ୟ ଅଛି। ଖାଇବା ପିଇବା ଅଛି, ପୂଜା ପାଠ ବି ଚାଲିଛି। ଅଷ୍ଟମ ପ୍ରହରୀ ଏମିତି ବି ଆଗରୁ ଚାଲିବ, କାଲି ବି ମଧ୍ୟ ଚାଲିବ।
ହରି ଓମ୍। ମୋ ନାଁ ହେଉଛି କମଳାକାନ୍ତ ପାଢ଼ୀ, ମୁଁ ବାଲେଶ୍ୱରରୁ ଆସିଛି। ଆଜି ଯେଉଁ ଅମର ଆତ୍ମାର ସଦ୍ଗତି ପାଇଁ ବିଶ୍ୱଶାନ୍ତି ଯଜ୍ଞ ଚାଲିଛି, 5ଟି କୁଣ୍ଡରେ ପଞ୍ଚ ଦେବତାଙ୍କୁ ହୋମ କରାଯାଉଛି। ପ୍ରଥମ କୁଣ୍ଡରେ ଈଶାନ କୁଣ୍ଡରେ ଅଛନ୍ତି ମହେଶ୍ୱର ଶିବଙ୍କୁ କରାଯାଉଛି, ହୋମ କରାଯାଉଛି। ଦ୍ୱିତୀୟ କୁଣ୍ଡରେ ଚଣ୍ଡୀଙ୍କୁ ଆହୁତି କରାଯାଉଛି ଦୁର୍ଗାଙ୍କୁ। ତୃତୀୟ କୁଣ୍ଡରେ ସ୍ୱୟଂ ସୂର୍ଯ୍ୟନାରାୟଣଙ୍କୁ ଆହୁତି କରାଯାଉଛି। ଚତୁର୍ଥ କୁଣ୍ଡରେ ଭଗବତୀ ଆମର ଯେ ଅଛନ୍ତି ଜୟ ଦୁର୍ଗା, ତାଙ୍କୁ ମଧ୍ୟ ଆହୁତି କରାଯାଉଛି ଏବଂ ସର୍ବଶେଷରେ ସ୍ୱୟଂ ନାରାୟଣଙ୍କୁ ଗୀତାରେ ଆହୁତି କରାଯାଉଛି, କେବଳ ସମସ୍ତଙ୍କର ଆତ୍ମସଦ୍ଗତି ପାଇଁ।
ଗାଁ ଲୋକ କହୁଥିଲେ ଆତ୍ମା ବୁଲୁଛି, ବିଶ୍ୱଶାନ୍ତି ଯଜ୍ଞ କଲେ ଆତ୍ମା ଆଉ ରହିବେନି।
ଆଜ୍ଞା ଶୁଣନ୍ତୁ, ମନରେ ମୂଳେ ଭଗବାନ ବିଶ୍ୱାସ। ଯଦି ଆମ ଭଗବାନଙ୍କ ପ୍ରତି, ଆମେ ତ ଭଗବାନଙ୍କୁ ଦେଖିନେ କି ଜାଣିନେ, ଯେହେତୁ ଆମର ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ବିଶ୍ୱାସ ମୂଳେ ଭଗବାନ। ଆମେ ଯଦି ବିଶ୍ୱାସ କରିବା, ଅତୃପ୍ତ ଆତ୍ମା ତୃପ୍ତି ବି ହେଇପାରିବ। ଯଦି ମନ ମଧ୍ୟରେ ଆତ୍ମାର ବିଶ୍ୱାସ ନଥିବ, ତାହେଲେ କୌଣସି କିଛି କର୍ମ ସିଦ୍ଧି ହେଇପାରିବ ନାହିଁ।
ପିଲା ଡରୁଥିଲେ, ସ୍କୁଲକୁ ଆସିବା ପାଇଁ ଡରୁଥିଲେ, ଏବେ ପିଲା ସ୍କୁଲକୁ
ନା, ଏବେ କିଛି ଅସୁବିଧା ନାହିଁ। ଆମେ ଭାବୁଛେ ଯେତିକି ଆମେ କାଲି ରାତିରେ ଥିଲେ ଏଠି, କାହିଁକିନା ବ୍ରାହ୍ମଣ ପାଦ ପଡ଼ିଲେ କୌଣସି କିଛି ଅତୃପ୍ତ ଆତ୍ମାର ରହିଥାଏ, କାହିଁକିନା ବ୍ରାହ୍ମଣ ମଧ୍ୟ ବ୍ରହ୍ମଗଣ୍ଠି ମଧ୍ୟ ଅଛି। ତେଣୁ ଆମେ ବି କାଲି ଥିଲେ, କୌଣସି କିଛି ଆଭାସ ଆମେ ପାଇନାହିଁ। ତେଣୁ ଆମେ କେମିତି ଜାଣିବା ଭଗବାନଙ୍କ ଇଚ୍ଛା। ଭାବୁଛି ଭଲରେ ଭଲରେ ହେଇଯିବ, ଅସୁବିଧା ନାହିଁ ଆଉ।
ଧନ୍ୟବାଦ।
ଆମର ଏଇ ଯେଉଁ ମୁଖ୍ୟତଃ କାଲିଠୁ ରୋଷେଇ ଆରମ୍ଭ ହେଲାଣି। 12ରୁ 15 ହଜାର ଲୋକଙ୍କର ରୋଷେଇ ଚାଲିଛି। ସକାଳୁ 5,000 ଲୋକ ଖାଇବେ ଦ୍ୱିପହର ବେଳା, ପୁଣି ରାତି ବେଳା 7-8 ହଜାର ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ଚାଲିଛି।
କେମିତି କ'ଣ ଆରେଞ୍ଜମେଣ୍ଟ କରୁଛନ୍ତି, କେତେ ଲୋକ ଲାଗିଛନ୍ତି?
ଲୋକ 70ରୁ 80 ଜଣ ଲୋକ ଲାଗିଛନ୍ତି, ଦବା ନେବା ଲୋକ 70ରୁ 80 ଜଣ ଲାଗିଛନ୍ତି। ଆଉ ଚାଲିଛି ଆଉ ପ୍ରସ୍ତୁତି ତ କାଲିଠୁ ଚାଲିଛି। ଆଉ ଏ ଖରା ଗରମ ଦେଖୁଛନ୍ତି, ପରିବା ତ ଦେଖୁଛନ୍ତି ଆପଣ, ଆଉ ତାର ହିସାବ ନାହିଁ, ଆଉ କ'ଣ କରାଯିବ?
କେତେ ପରିବା, କେତେ ପାରିଶ୍ରମିକ ମୂଲ୍ୟ କେତେ ଟଙ୍କା?
ପାରିଶ୍ରମିକ ତ ଏଠି ଆନୁଷ୍ଠାନିକ କଥା, ଏଠି ପାରିଶ୍ରମିକ କିଛି କହି ଆବଶ୍ୟକ ନାହିଁ। ଏଇଆ ଚାଲିଛି ଆଉ ଅନୁଷ୍ଠାନ ଦେଇ ସମସ୍ତେ ଚାଲିଛି, ସବୁ ତ ଅନୁଷ୍ଠାନ ଚାଲିଛି ଆଉ
ଦବା ନେବା ଖାଇବା ପିଇବା ସବୁ?
ସବୁ ସବୁ ସବୁ।
କାଲିକା ପୂଜାରେ ବି ଆପଣଙ୍କର?
ହଁ, କାଲି ବି ଅଛି, ଆସନ୍ତାକାଲି ବି ଅଛି। 3ରୁ 4 ହଜାର ଲୋକଙ୍କର ଅଷ୍ଟପ୍ରହରୀର ବଢ଼ିବ।
କ'ଣ କ'ଣ ସବୁ ଆଇଟମ୍ ସବୁ?
ଆଇଟମ୍ ସକାଳୁ ହେଇଥିଲା ଉପମା, ଡାଲମା, ବର୍ତ୍ତମାନ ଭାତ, ଡାଲି, କାନିକା, ଘାଣ୍ଟ, ଆଳୁ ପୋଟଳ ରସା, ବାସ୍।